ପାରାଦୀପ ରେ ଆତଙ୍କବାଦୀ ଆକ୍ରମଣ କୁ ପଣ୍ଡକଲା ପୋଲିସ। ପାରାଦୀପ ମାଛଧରା ବନ୍ଦରର ଏକ ଟ୍ରଲରରୁ ବିଭିନ୍ନ କାଗଜପତ୍ର ଓ ବିସ୍ଫୋରକ ସାମଗ୍ରୀ ସହ ଚାରି ଆତଙ୍କବାଦୀକୁ ଚିହ୍ନଟ କରି ଧରିଛି ପୋଲିସ। ଏମାନେ ସତସତିକା ଆତଙ୍କବାଦୀ ନୁହନ୍ତି। ଏହା ହେଉଛି ଉପକୂଳ ସୁରକ୍ଷା ପାଇଁ ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚର ଏକ ଦୃଶ୍ୟ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
बम का फोटो आ रहा है कि नहीं आ रहा है?
ମୁଁ ଡକ୍ଟର କୈଳାସ ଚନ୍ଦ୍ର ମହା। ଆମର ପାରାଦୀପର ସେଫ୍ଟି ସିକ୍ୟୁରିଟି ପାଇଁ ଏ ସମର ଅଭ୍ୟାସର ଆବଶ୍ୟକତା ରହିଛି। ଯେହେତୁ ପାରାଦୀପରେ ଦୁଇଟା ଫର୍ଟିଲାଇଜର ଫ୍ୟାକ୍ଟ୍ରି ଅଛି, ତା ଦେହରେ ଆମୋନିଆ ଟ୍ୟାଙ୍କ ଅଛି। ତେଣୁ କୌଣସି ପରିସ୍ଥିତିରେ ଯଦି ବାହ୍ୟ ଶତ୍ରୁ ଆସି ସେଠି କିଛି ବମିଂ କିମ୍ବା କୌଣସି ନଷ୍ଟ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଏଠି ଲକ୍ଷ ଲକ୍ଷ ଲୋକ ସେମାନେ ମାନେ ବହୁତ ଅସୁବିଧା ଭୋଗ କରିବେ, ମରିଯିବେ। ଆଉ ତା ସାଙ୍ଗେ ରିଫାଇନାରୀ ଆମର ଏଇଠି ଅଛି। ରିଫାଇନାରୀର ଯେଉଁ କ୍ରୁଡ୍ ଅଏଲ୍ ଗୁଡ଼ାକ ରହୁଛି, ଯେଉଁ ଟ୍ୟାଙ୍କର ରହୁଛି, ସେଇଟା ଯଦି କୌଣସି ଫାଟିଗଲା, ନିଆଁ ଲାଗିଗଲା, ତାହେଲେ ଏଠୁ 50-100 କିଲୋମିଟର ଧରି ଲୋକ ସବୁ ପୁରା ଶ୍ମଶାନ ହେଇଯିବ। ତେଣୁ ଏ ଯେଉଁ ସମରାଭ୍ୟାସ କରାଯାଉଛି, ୟା ଦେହରେ ଆକ୍ଚୁଆଲି ମେନ୍ ଭୂମିକା ଆମର କୋଷ୍ଟଗାର୍ଡ଼ର। ଆଉ ଯେଉଁ 11ରେ, 26/11ରେ ଯେଉଁ ବମ୍ବେର ଯେଉଁ ଆଟାକ୍ଟା ହେଇଥିଲା, ତାପରେ ଆମର କୋଷ୍ଟଗାର୍ଡ଼କୁ ବି ବହୁତ ଷ୍ଟ୍ରଙ୍ଗ କରାହେଇଛି। ଆଉ ସେମାନେ ବି ଭଲ ଭୂମିକା ବର୍ତ୍ତମାନ ଗ୍ରହଣ କରୁଛନ୍ତି। ସାରା ଭାରତର ତିନି ପାଖରେ ଯେଉଁ ସମୁଦ୍ର ରହିଛି, କୋଷ୍ଟଗାର୍ଡ଼ ବାଲାଙ୍କୁ ପାୱାର ଦିଆହେଇଛି। ସେମାନଙ୍କୁ ଆହୁରି ରିଫର୍ମ କରାହେଇଛି। ଯେଉଁମାନେ ସେମାନେ ବର୍ତ୍ତମାନ ବିଭିନ୍ନ ଇଏ ଦେଇ ତାଙ୍କ ପାଖରେ ବହୁତ ଆର୍ମସ, ଆମୁନେସନ୍ ଆଉ ସିପ୍ ଏଗୁଡ଼ାକ ଦିଆଯାଇଛି। ଆଉ ସେମାନେ ବି ଭଲ ଇଏ କରୁଛନ୍ତି। ତା ସାଙ୍ଗେ ଆମର ସ୍ଥାନୀୟ ପୋଲିସ ଡିପାର୍ଟମେଣ୍ଟ, ମେରାଇନ୍ ପୋଲିସ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ, ଅନ୍ୟ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅନ୍ୟ ଡିପାର୍ଟମେଣ୍ଟ ସମସ୍ତେ ଇନଭଲ୍ଭ ଅଛନ୍ତି। ସେମାନେ ମଧ୍ୟ ଇନଡାଇରେକ୍ଟ ଡାଇରେକ୍ଟ ଟ୍ରେନିଂ ପାଇଯିବେ, ଯେଉଁକି ସେଫ୍ଟି ପ୍ରିକସନ୍ ପାଇଁ ଫର୍ଦର ଯେତେବେଳେ କୌଣସି ଆଟାକ୍ ଫାଟାକ୍ ହୁଏ, ସେମାନେ ବି ଆକ୍ଟିଭ ହେଇକି ଇନଭଲ୍ଭ।
ମୁଁ ଶ୍ରୀ ଅଶୋକ କୁମାର ସାହୁ। ମୋର ନିଜର ଏଠି ଟ୍ରଲର ଚାଲିଛି। ଆଜିଠାରୁ ଯେଉଁ ସମର ଅଭ୍ୟାସ, ମିଳିତ ସମରାଭ୍ୟାସ ଆରମ୍ଭ ହୋଇଛି, ଏଥିରେ ମତ୍ସ୍ୟଜୀବୀଙ୍କର ସକ୍ରିୟ ଭୂମିକା ବହୁତ, କାହିଁକିନା ଏମାନେ ଯାଉଛନ୍ତି ଗଭୀର ସମୁଦ୍ରକୁ ଫିସିଂ କରିବା ପାଇଁ। ଏମାନେ କି ଆମେ ବି ସେମାନେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ଯେଉଁଠି ଅଜଣା ଲୋକଙ୍କୁ ଦେଖିବ, ସେମାନେ କୋଷ୍ଟ ଗାର୍ଡ଼କୁ କି ଆମର ମେରାଇନ୍ ପୋଲିସକୁ ସେମାନେ ଯୋଗାଯୋଗ କରିବେ। ଯେଉଁ ଏବେ ଚାଲିଛି ବହୁତ ଭଲ ଅଛି, କିନ୍ତୁ ଆଗରୁ ଯେଉଁ 26/11 ହେଇଥିଲା, ସେଥିପାଇଁ ତ ଏବେ ସମରାଭ୍ୟାସ ଯୋଗୁଁ ହିଁ ଲୋକମାନେ ସଚେତନ ହେଇଗଲେଣି। ଆଉ ଆମର ଟ୍ରଲର ଭାଇ ଯେଉଁ ଷ୍ଟାଫ୍ ମାନେ ଯାଉଛନ୍ତି, ସେମାନେ ବି ସଚେତନ ଅଛନ୍ତି। ମିଳିତ ଭାବରେ ଆମର ଟ୍ରଲର ଯେଉଁ ଷ୍ଟାଫ୍ ମାନଙ୍କୁ ସେମାନେ ବି ଟ୍ରେନିଂ ଦେଇଛନ୍ତି, କେଉଁ ଟାଇପ୍ର ତୁମେ ତାଙ୍କୁ ହ୍ୟାଣ୍ଡେଲ୍ କରିବ, ଦେଖିଲେ କେମିତି କେଉଁ ଟାଇପ୍ର ଖବର ଦେବ, ସେମାନଙ୍କୁ ଠିକ୍ ଭାବରେ ମ୍ୟାନେଜ୍ କରିଛନ୍ତି। ବହୁତ ଭଲ ସେମାନେ କରିଛନ୍ତି, ବହୁ ମାତ୍ରାରେ ସଫଳଦାୟକ। ଏ ବର୍ତ୍ତମାନ ଯେଉଁ ଆମର
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ଆମର 11 ଏପ୍ରିଲ ଆଉ 12 ଏପ୍ରିଲ, 11 ଏପ୍ରିଲ ଆଉ 12 ଏପ୍ରିଲ ଧରିକି 2 ଦିନ ହେଲା ଯେଉଁ ସମର ଅଭ୍ୟାସ କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେତେବେଳେ 26/11ରେ ମୁମ୍ବାଇ ଆଟାକ୍ ହେଇଥିଲା, ତା ପରଠୁ ଓଡ଼ିଶା କୋଷ୍ଟରେ ଏଇ ସିକ୍ୟୁରିଟି ରିଜନ୍ ପାଇଁକି ଏଇ ସମର ଅଭ୍ୟାସଟା ଆରମ୍ଭ କରାଯାଇଛି। ଆ ଭିତରେ ଆମର ଓଡ଼ିଶା ପୋଲିସ, marine police, forest department, ତାପରେ ଫିସରୀ ଡିପାର୍ଟମେଣ୍ଟ, ତାପରେ ମତ୍ସ୍ୟଜୀବୀମାନେ, ତାପରେ ଆମର ନ୍ୟାଭି, କୋଷ୍ଟଗାର୍ଡ଼, ଏ ସମସ୍ତଙ୍କ ଇନଭଲଭମେଣ୍ଟରେ ଏ ସମରାଭ୍ୟାସଟା କରାଯାଏ, ସାଗର କବଚଟା କରାଯାଏ। ଆ ଭିତରେ ଦୁଇଟା ଫୋର୍ସ ଗଠନ ହୁଏ, ଗୋଟେ ହେଉଛି ବ୍ଲୁ ଫୋର୍ସ, ଗୋଟେ ହେଉଛି ରେଡ୍ ଫୋର୍ସ। ବ୍ଲୁ ଫୋର୍ସରେ ଯେଉଁମାନେ ଥାଆନ୍ତି ସେମାନେ ଯେଉଁମାନେ ସୁରକ୍ଷା ଦେବେ, ଆଉ ରେଡ୍ ଫୋର୍ସରେ ଯିଏ ରୁହନ୍ତି ସେମାନଙ୍କୁ ଆତଙ୍କବାଦୀ ସେମାନେ ରୋଲ୍ କରନ୍ତି। ତ ସେମାନେ ଲୁଚିକି ଯାଇକି କେମିତି ଯେମିତି ଆମର 26/11ରେ ମୁମ୍ବାଇ ଆଟାକ୍ ହେଲା ପରେ ସେମିତି ଲୁଚିକି ଯାଇକି ଯେମିତି ଗୁଳା ବାରୁଦ ପକାଇଥିଲେ ବା ଏମିତି ଗୁଳି କରିଥିଲେ, ତ ସେମିତି ସେମାନେ ଆଟେମ୍ପ ନେବେ, କେମିତି ଫାୟାରିଂ କରିବେ କି କେଉଁଠି ବମ୍ ବାନ୍ଧିବେ, ଏସବୁ ଜିନିଷ ଆଟେମ୍ପ ନେବେ ଆଉ ତାଙ୍କୁ ବ୍ଲୁ ଫୋର୍ସ ବାଲା ଗୋଡ଼େଇକି ଧରିବେ। ଇଏ ଅଭ୍ୟାସଟା ଗୋଟେ ବର୍ଷରେ ଦୁଇଥର।